ଖଲିକୋଟ ନିକଟସ୍ଥ ମାଣିକ୍ୟପୁର ଗ୍ରାମରେ ବେଲେଶ୍ୱର ମହାପ୍ରଭୁ ବଜରଙ୍ଗବଲି ମହାପ୍ରଭୁଙ୍କ ମନ୍ଦିର ପ୍ରତିଷ୍ଠା ହେବା ସହିତ ପଞ୍ଚ ମହାଯଜ୍ଞ ବେଶ ଧୁମଧାମରେ ପାଳିତ ହୋଇଯାଇଛି। ଖଲିକୋଟ ଗଡ଼ର ନିର୍ମଳଝର ମନ୍ଦିରରୁ ଏକ ବିରାଟ ପଟୁଆରରେ 1000ରୁ ଅଧିକ ମାମାନଙ୍କ ଦ୍ୱାରା କଳସ ଶୋଭାଯାତ୍ରା ବାହାରି ମାଣିକ୍ୟପୁର ଗ୍ରାମରେ ପହଞ୍ଚିବା ପରେ ମୂର୍ତ୍ତି ଧ୍ୟାନାଧିବାସ ହେବା ସହିତ ଯଜ୍ଞ କାର୍ଯ୍ୟ ଆରମ୍ଭ ହୋଇଥିଲା। ଏହା 27 ମେ ଠାରୁ ଆରମ୍ଭ ହୋଇ 3 ଜୁନ୍ ପର୍ଯ୍ୟନ୍ତ ଚାଲିବ। ଏହି କାର୍ଯ୍ୟରେ ସରପଞ୍ଚ ଉଦୟ ଗୌଡ଼, ସମିତି ସଭ୍ୟ ବିପିନ ଗୌଡ଼, ଶାନ୍ତି କମିଟି ସଭାପତି କାଳୁଚରଣ ଗୌଡ଼ଙ୍କ ସହିତ ପ୍ରଫୁଲ୍ଲ ଗୌଡ଼, ଗୋପାଳ କୃଷ୍ଣ ମଳିକ, ସୁଜନ ଗୌଡ଼, ଭିକାରୀ ଚରଣ ସିଂହ, ସୁରେନ୍ଦ୍ର ଦୁହୁଡ଼ି, ଭାସ୍କର ମଳିକ ଆଦି ସଭ୍ୟମାନଙ୍କ ତତ୍ତ୍ୱାବଧାନରେ ପରିଚାଳିତ ହେଉଛି। ଏହି ଯଜ୍ଞରେ ହଜାର ହଜାର ଲୋକ ପହଞ୍ଚି ପ୍ରସାଦ ସେବନ କରିବା ସହିତ ଘୃତ ଯଜ୍ଞ, ନାମ ଯଜ୍ଞ, ଜ୍ଞାନ ଯଜ୍ଞ ଆଦି କାର୍ଯ୍ୟରେ ଯୋଗଦେଇ ଭଗବାନଙ୍କ ଆଶୀର୍ବାଦ ଲାଭ କରି ନିଜକୁ ଧନ୍ୟ ମନେ କରୁଛନ୍ତି। ଖଲିକୋଟରୁ ସକଳେଶ୍ୱର ରଥଙ୍କ ରିପୋର୍ଟ, ଚିତ୍କାର ନ୍ୟୁଜ୍।